ମଧ୍ୟପ୍ରାଚ୍ୟରେ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ସାମିଲ ହୋଇଛନ୍ତି ବହୁ ପ୍ରତିଷ୍ଠିତ କମ୍ପାନୀ ସିଇଓ। ଅପରାହ୍ନରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ନବୀନ।
ମହାରାଷ୍ଟ୍ରରେ ଘଡ଼ିକେ ଘୋଡ଼ା ଛୁଟୁଛି। ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଆଜି ଅପରାହ୍ନ 5ଟାରେ ଶୁଣାଣି। କାଲି ଅପରାହ୍ନ 5ଟା ସୁଦ୍ଧା ଗୃହରେ ବହୁମତ ପ୍ରମାଣ ଦେବା ପାଇଁ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କର ଗୋଟିଏ ବିଲ୍ଡିଂର ଦାମ 1 କୋଟି 25 ଲକ୍ଷ। କଟକ, ଭୁବନେଶ୍ୱରରେ ଚାରିଟି ପ୍ଲଟ୍, 45 ଲକ୍ଷର ବ୍ୟାଙ୍କ ବାଲାନ୍ସ, 300 ଗ୍ରାମ ସୁନା ଜବତ।
କଟକରେ କଳାଧନ ଠାବ ଲାଗି ଗଠିତ ଏସ୍ଆଇଟିର ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ meeting. CBI, ED, NCB, income tax, CBDT, crime branch, ଖଣି ବିଭାଗର ଉଚ୍ଚ ପଦାଧିକାରୀ ସାମିଲ।
ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ଦଳର ନେତା ସାମିଲ। ଘଣ୍ଟାଏ ବଢ଼ିଲା ଗୃହ କାର୍ଯ୍ୟ। 10:30ରୁ ଅପରାହ୍ନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 7 ଯାଏଁ ଚାଲିବ ଗୃହ।
2024 ପାଇଁ ବିଜେପିର ରୋଡମ୍ୟାପ୍। କଟକ କୁରାଙ୍ଗ କାର୍ଯ୍ୟକାରିଣୀରେ ଚାଲିଛି ମନ୍ଥନ। ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ବିଭିନ୍ନ ଚିଠା ପ୍ରସ୍ତାବରେ ବାଜିବ ମୋହର।
ଏବଂ ଦାରୁବ୍ରହ୍ମଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଆସିବା ପାଇଁ ଭକ୍ତଙ୍କୁ ସ୍ୱାଗତ କଲେ ଗଜପତି ମହାରାଜ।